ବିଶ୍ୱାସ ନବୀନ ନବୀନ ନବୀନ।
ନବୀନ ଓଡ଼ିଶା ନୂଆ ପ୍ରଗତି ଭାଷା ଲେଖେ ନୂଆ ଇତିହାସ। 4.5 କୋଟି ଆମ ନବୀନ ପରିବାର, ସବୁଠି ଗୋଟିଏ ବିଶ୍ୱାସ।
ଆଜି ଚଉଦିଗ ହୁଏ ଜଗମଗ, ଯୋଡ଼ା ଶଙ୍ଖ କମାଲିଏ ଖୁସିର ଗ୍ୟାରେଣ୍ଟି। T T T T T T
5T, 5T ନବୀନ guarantee, 5T, 5T ନବୀନ guarantee, 5T, 5T ନବୀନ guarantee, 5T, 5T ନବୀନ guarantee।
ଦେଖ ଭାଇ ଦେଖ, ପାଣ୍ଡିଆନ କର୍ମକାରକ କାମ ଦେଖ, ଗୁରୁ ଶିଷ୍ୟ ପରମ୍ପରା ନିର୍ମାଣର ନୂଆ ଧାରା।
କହେ ପୁଣି ଥରେ ବିଜେଡି ପକାରେ ଲଡ଼ି।
ଆରେ ବିଜେଡି ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜୟ ନବୀନ।
ଜୟ ଜୟ ବିଜେଡି, ଜୟ ଜୟ ବିଜେଡି, ଜୟ ଜୟ ବିଜେଡି, ଜୟ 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 ବିଜେଡି, ଜୟ ଜୟ ବିଜେଡି, ଜୟ ଜୟ ବିଜେଡି, ଜୟ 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 ବିଜେଡି, ଜୟ ଜୟ ବିଜେଡି, ଜୟ ଜୟ ବିଜେଡି, ଜୟ
ଜୟ ନବୀନ।
ଶଙ୍ଖପାନ ଧାଡ଼ି ଧାଡ଼ି, ସବୁ ଜାଗା ମୁଁ ଛବି କରେ ଭିଡ଼ି, ସ୍ୱାଗ ବାଲା ଷ୍ଟାଇଲ ରେ ତୁ ପକାରେ ରଡ଼ି। ଜୟ ବିଜେଡି, ଜୟ ବିଜେଡି, ଜୟ ବିଜେଡି।
ତୁ ବଜା ଯୋଡ଼ି ଶଙ୍ଖ ତୁ ବଜାରେ, ଆମ ଓଡ଼ିଶା ସବୁଠି ଆଗରେ। ତୁ ଚଉଦିଗ ସବୁଜରେ ସଜାରେ, ଆମେ ଓଡ଼ିଆ ସବୁଠି ଆଗରେ। ତୁ ଯୋଡ଼ି ଶଙ୍ଖ ବଜା, ଉଡ଼ା ବିଜେଡ଼ିର ଧ୍ୱଜା, ସେ ଜୀବନ ଯାକର ଆମ ନେଇଛି ଗ୍ୟାରେଣ୍ଟି।
T T T T T T 5T, 5T ନବୀନ guarantee, 5T, 5T ନବୀନ guarantee, 5T, 5T ନବୀନ guarantee, 5T, 5T ନବୀନ guarantee।
ନବୀନ ଓଡ଼ିଶା ନୂଆ ପ୍ରଗତି ଭାଷା ଲେଖେ ନୂଆ ଇତିହାସ। 4.5 କୋଟି ଆମ ନବୀନ ପରିବାର, ସବୁଠି ଗୋଟିଏ ବିଶ୍ୱାସ। ନବୀନ ନବୀନ ନବୀନ।
ନବୀନ ଓଡ଼ିଶା ନୂଆ ପ୍ରଗତି ଭାଷା ଲେଖେ ନୂଆ ଇତିହାସ। 4.5 କୋଟି ଆମ ନବୀନ ପରିବାର, ସବୁଠି ଗୋଟିଏ ବିଶ୍ୱାସ।
ଆଜି ଚଉଦିଗ ହୁଏ ଜଗମଗ, ଯୋଡ଼ା ଶଙ୍ଖ କମାଲିଏ ଖୁସିର ଗ୍ୟାରେଣ୍ଟି। T T T T T T
5T, 5T ନବୀନ guarantee, 5T, 5T ନବୀନ guarantee, 5T, 5T ନବୀନ guarantee, 5T, 5T ନବୀନ guarantee।
ଦେଖ ଭାଇ ଦେଖ, ପାଣ୍ଡିଆନ କର୍ମକାରକ କାମ ଦେଖ, ଗୁରୁ ଶିଷ୍ୟ ପରମ୍ପରା ନିର୍ମାଣର ନୂଆ ଧାରା।
କହେ ପୁଣି ଥରେ ବିଜେଡି ପକାରେ ରଡ଼ି। ଜୟ ଜୟ ବିଜେଡି, ଜୟ ଜୟ ବିଜେଡି, ଜୟ ଜୟ ବିଜେଡି, ଜୟ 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 ବିଜେଡି, ଜୟ ଜୟ ବିଜେଡି, ଜୟ ଜୟ ବିଜେଡି, ଜୟ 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 ବିଜେଡି ରଡ଼ି।
ଜୟ ନବୀନ।
ଜୟ ବିଜେଡି, ଜୟ ବିଜେଡି, ଜୟ ବିଜେଡି।
ତୁ ବଜା ଯୋଡ଼ି ଶଙ୍ଖ ତୁ ବଜାରେ, ଆମ ଓଡ଼ିଶା ସବୁଠି ଆଗରେ। ତୁ ଚଉଦିଗ ସବୁଜରେ ସଜାରେ।
ନବୀନ ପରିବାର, ସବୁଠି ଗୋଟିଏ ବିଶ୍ୱାସ। ନବୀନ, ନବୀନ, ନବୀନ।
ନବୀନ ଓଡ଼ିଶା ନୂଆ ପ୍ରଗତି ଭାଷା, ଲେଖେ ନୂଆ ଇତିହାସ। 4.5 କୋଟି ଆମ ନବୀନ ପରିବାର, ସବୁଠି ଗୋଟିଏ ବିଶ୍ୱାସ।
ଆଜି ଚଉଦିଗ ହୁଏ ଜଗମଗ, ଯୋଡ଼ା ଶଙ୍ଖ କମାଲିଏ ଖୁସିର guarantee. T T T T T T 5T 5T
Nabin guarantee, 5T 5T Nabin guarantee, 5T 5T Nabin guarantee, 5T 5T Nabin guarantee.
ଦେଖ ଭାଇ ଦେଖ, ପାଣ୍ଡିଆନ କର୍ମକାରଙ୍କ କାମ ଦେଖ, ଗୁରୁ ଶିଷ୍ୟ ପରମ୍ପରା ନିର୍ମାଣର ନୂଆ ଧାରା, କହେ ପୁଣି ଥରେ
ବିଜେଡି ପକାରେ ରଡ଼ି। ଜୟ ଜୟ ବିଜେଡି, ଜୟ ଜୟ ବିଜେଡି, ଜୟ ଜୟ ବିଜେଡି, ଜୟ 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 ବିଜେଡି, ଜୟ ଜୟ ବିଜେଡି, ଜୟ ଜୟ ବିଜେଡି, ଜୟ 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 ବିଜେଡି, ଜୟ ଜୟ ବିଜେଡି, ଜୟ ଜୟ ବିଜେଡି।
ଜୟ ନବୀନ। ତୁ ଚଉଦିଗ ସବୁଜରେ ସଜାରେ, ଆମେ ଓଡ଼ିଆ ସବୁଠି ଆଗରେ।
ହ୍ୟାଲୋ, ପହଞ୍ଚିଗଲେ ଭିକେ ପାଣ୍ଡିଆନ ସାର୍।
ତୁ ଯୋଡ଼ି ଶଙ୍ଖ ବଜା, ଉଡ଼ା ବିଜେଡିର ଧ୍ୱଜା।
ଗୋଟେ ଜୋରେ ହୋ ହବା ଦରକାର। ଦି ହାତ ଉପରକୁ ଟେକିକେ ଜୟ ବିଜେଡି, ଜୟ ଜୟ ବିଜେଡି।
ଆମ ଗହଣରେ ଆସି ଉପସ୍ଥିତ ହେଇସାରିଛନ୍ତି ବର୍ତ୍ତମାନ ଭିକେ ପାଣ୍ଡିଆନ ସାର୍। ସମସ୍ତେ ପୁଣି ଥରେ ଏକ ସ୍ୱରରେ କହିବା, ଭୋଟ ଦବା କୋଉଠି?
ଆରେ ଭୋଟ ଦେବା କୋଉଠି?
ନବୀନ ଓଡ଼ିଶା ନୂଆ ପ୍ରଗତି ଭାଷା, ଲେଖେ ନୂଆ ଇତିହାସ।
ବିଜେଡି ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ।
ଆମ ଗହଣରେ ଆସି ଉପସ୍ଥିତ ହେଇସାରିଛନ୍ତି ଜନ୍ମରୁ ନେଇ ମୃତ୍ୟୁ ପର୍ଯ୍ୟନ୍ତ ଯିଏ ଆପଣମାନଙ୍କ କଥା ଭାବିଛନ୍ତି, କୋଭିଡ ହଉ କି ମହାମାରୀ, ଯିଏ ଆପଣମାନଙ୍କ ସହିତ ଠିଆ ହେଇଛନ୍ତି, ଆମ ଗହଣରେ
4.5 କୋଟି ଆମ ନବୀନ ପରିବାର, ସବୁଠି ଗୋଟିଏ ବିଶ୍ୱାସ। ନବୀନ, ନବୀନ, ନବୀନ।
ନବୀନ ଓଡ଼ିଶା ନୂଆ ପ୍ରଗତି ଭାଷା, ଲେଖେ ନୂଆ ଇତିହାସ।
ଆସି ଠିଆ ହେଇପାରିଛନ୍ତି।
4.5 କୋଟି ଆମ ନବୀନ ପରିବାର, ସବୁଠି ଗୋଟିଏ ବିଶ୍ୱାସ।
ଆଜି ଚଉଦିଗ ହୁଏ ଜଗମଗ, ଯୋଡ଼ା ଶଙ୍ଖ କମାଲିଏ ଖୁସିର ଗ୍ୟାରେଣ୍ଟି। T T T T T T 5T 5T
ସବୁ ମା ମାନଙ୍କୁ ଅନୁରୋଧ, ଗୋଟେ ଶୁଭ ହୁଳହୁଳି ହେଇଯାଉ।
5T 5T Nabin guarantee, 5T 5T Nabin guarantee.
ଦେଖ ଭାଇ ଦେଖ, ପାଣ୍ଡିଆନ କର୍ମକାରଙ୍କ କାମ ଦେଖ, ଗୁରୁ ଶିଷ୍ୟ ପରମ୍ପରା ନିର୍ମାଣର ନୂଆ ଧାରା, କହେ ପୁଣି ଥରେ
ବିଜେଡି ପକାରେ ରଡ଼ି। ଜୟ ଜୟ ବିଜେଡି, ଜୟ ଜୟ ବିଜେଡି, ଜୟ ଜୟ ବିଜେଡି, ଜୟ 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 ବିଜେଡି, ଜୟ ଜୟ ବିଜେଡି, ଜୟ ଜୟ ବିଜେଡି, ଜୟ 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 ବିଜେଡି, ଜୟ ଜୟ ବିଜେଡି, ଜୟ ଜୟ ବିଜେଡି, ଜୟ ଜୟ ଜୟ।
ଜୟ ନବୀନ। ତୁ ବଜା ଯୋଡ଼ି ଶଙ୍ଖ ତୁ ବଜାରେ, ଆମ ଓଡ଼ିଶା ସବୁଠି ଆଗରେ। ତୁ ଚଉଦିଗ ସବୁଜରେ ସଜାରେ, ଆମେ ଓଡ଼ିଆ ସବୁଠି ଆଗରେ। ତୁ ଯୋଡ଼ି ଶଙ୍ଖ ବଜା, ଉଡ଼ା ବିଜେଡିର ଧ୍ୱଜା, ସେ ଜୀବନ ଯାକର ଆମ ନେଇଛି ଗ୍ୟାରେଣ୍ଟି।
T T T T T T 5T 5T Nabin guarantee, 5T 5T Nabin guarantee, 5T 5T Nabin guarantee, 5T 5T Nabin guarantee.
ନବୀନ ଓଡ଼ିଶା ନୂଆ ପ୍ରଗତି ଭାଷା, ଲେଖେ ନୂଆ ଇତିହାସ। 4.5 କୋଟି ଆମ ନବୀନ ପରିବାର, ସବୁଠି ଗୋଟିଏ ବିଶ୍ୱାସ।
ନବୀନ ଓଡ଼ିଶା ନୂଆ ପ୍ରଗତି ଭାଷା, ଲେଖେ ନୂଆ ଇତିହାସ। 4.5 କୋଟି ଆମ ନବୀନ ପରିବାର, ସବୁଠି ଗୋଟିଏ ବିଶ୍ୱାସ।
ଆଜି ଚଉଦିଗ ହୁଏ ଜଗମଗ, ଯୋଡ଼ା ଶଙ୍ଖ କମାଲିଏ ଖୁସିର ଗ୍ୟାରେଣ୍ଟି।
T T T T T T 5T 5T Naveen guarantee. 5T 5T Naveen guarantee. 5T 5T Naveen guarantee. 5T 5T Naveen guarantee.
ଦେଖ ଭାଇ ଦେଖ, ପାଣ୍ଡିଆନ କର୍ମକାରକ କାମ ଦେଖ,
ଗୁରୁ ଶିଷ୍ୟ ପରମ୍ପରା ନିର୍ମାଣର ନୂଆ ଧାରା, କହେ ପୁଣି ଥରେ ବିଜେଡି ପକାରେ ଲଡ଼ି। ଜୟ ଜୟ ବିଜେଡି, ଜୟ ଜୟ ବିଜେଡି, ଜୟ ଜୟ ବିଜେଡି, ଜୟ।
ତୁ ବଜା ଯୋଡ଼ି ଶଙ୍ଖ ତୁ ବଜାରେ, ଆମ ଓଡ଼ିଶା ସବୁଠି ଆଗରେ। ତୁ ଚଉଦିଗ ସବୁଜରେ ସଜାରେ, ଆମେ ଓଡ଼ିଆ ସବୁଠି ଆଗରେ। ତୁ ଯୋଡ଼ି ଶଙ୍ଖ ବଜା, ଉଡ଼ା ବିଜେଡ଼ିର ଧ୍ୱଜା, ସେ ଜୀବନ ଯାକର ଆମ ନେଇଛି guarantee.
T T T T T T 5T 5T Naveen guarantee. 5T 5T Naveen guarantee. 5T 5T Naveen guarantee. 5T 5T Naveen guarantee.
ନବୀନ ଓଡ଼ିଶା ନୂଆ ପ୍ରଗତି ଭାଷା, ଲେଖେ ନୂଆ ଇତିହାସ। 4.5 କୋଟି ଆମ ନବୀନ ପରିବାର, ସବୁଠି ଗୋଟିଏ ବିଶ୍ୱାସ। ନବୀନ, ନବୀନ, ନବୀନ।
ନବୀନ ଓଡ଼ିଶା ନୂଆ ପ୍ରଗତି ଭାଷା, ଲେଖେ ନୂଆ ଇତିହାସ। 4.5 କୋଟି ଆମ ନବୀନ ପରିବାର, ସବୁଠି ଗୋଟିଏ ବିଶ୍ୱାସ।
ଆଜି ଚଉଦିଗ ହୁଏ ଜଗମଗ, ଯୋଡ଼ା ଶଙ୍ଖ କମାଲିଏ ଖୁସିର guarantee.
T T T T T T 5T 5T Naveen guarantee. 5T 5T Naveen guarantee. 5T 5T Naveen guarantee.
ତୁ ବଜା ଯୋଡ଼ି ଶଙ୍ଖ ତୁ ବଜାରେ, ଆମ ଓଡ଼ିଶା ସବୁଠି ଆଗରେ। ତୁ ଚଉଦିଗ ସବୁଜରେ ସଜାରେ, ଆମେ ଓଡ଼ିଆ ସବୁଠି ଆଗରେ। ତୁ ଯୋଡ଼ି ଶଙ୍ଖ ବଜା, ଉଡ଼ା ବିଜେଡ଼ିର ଧ୍ୱଜା, ସେ ଜୀବନ ଯାକର ଆମ ନେଇଛି guarantee.
T T T T T T 5T 5T Naveen guarantee. 5T 5T Naveen guarantee. 5T 5T Naveen guarantee. 5T 5T Naveen guarantee.
ନବୀନ ଓଡ଼ିଶା ନୂଆ ପ୍ରଗତି ଭାଷା, ଲେଖେ ନୂଆ ଇତିହାସ। 4.5 କୋଟି ଆମ ନବୀନ ପରିବାର, ସବୁଠି ଗୋଟିଏ ବିଶ୍ୱାସ। ନବୀନ, ନବୀନ, ନବୀନ।
ନବୀନ ଓଡ଼ିଶା ନୂଆ ପ୍ରଗତି ଭାଷା, ଲେଖେ ନୂଆ ଇତିହାସ। 4.5 କୋଟି ଆମ ନବୀନ ପରିବାର, ସବୁଠି ଗୋଟିଏ ବିଶ୍ୱାସ।
ଆଜି ଚଉଦିଗ ହୁଏ ଜଗମଗ, ଯୋଡ଼ା ଶଙ୍ଖ କମାଲିଏ ଖୁସିର guarantee.
T T T T T T 5T 5T Naveen guarantee. 5T 5T Naveen guarantee. 5T 5T Naveen guarantee. 5T 5T Naveen guarantee.
ତୁ ବଜା ଯୋଡ଼ି ଶଙ୍ଖ ତୁ ବଜାରେ, ଆମ ଓଡ଼ିଶା ସବୁଠି ଆଗରେ। ତୁ ଚଉଦିଗ ସବୁଜରେ ସଜାରେ, ଆମେ ଓଡ଼ିଆ ସବୁଠି ଆଗରେ। ତୁ ଯୋଡ଼ି ଶଙ୍ଖ ବଜା, ଉଡ଼ା ବିଜେଡ଼ିର ଧ୍ୱଜା, ସେ ଜୀବନ ଯାକର ଆମ ନେଇଛି guarantee.
T T T T T T 5T 5T Naveen guarantee. 5T 5T Naveen guarantee. 5T 5T Naveen.
ନୂଆ ଇତିହାସ। 4.5 କୋଟି ଆମ ନବୀନ ପରିବାର, ସବୁଠି ଗୋଟିଏ ବିଶ୍ୱାସ, ନବୀନ, ନବୀନ, ନବୀନ।
ନବୀନ ଓଡ଼ିଶା ନୂଆ ପ୍ରଗତି ଭାଷା, ଲେଖେ ନୂଆ ଇତିହାସ। 4.5 କୋଟି ଆମ ନବୀନ ପରିବାର, ସବୁଠି ଗୋଟିଏ ବିଶ୍ୱାସ।
ଆଜି ଚଉଦିଗ ହୁଏ ଜଗମଗ, ଯୋଡ଼ା ଶଙ୍ଖ କମାଲିଏ ଖୁସିର guarantee.
T T T T T T 5T 5T Naveen guarantee. 5T 5T Naveen guarantee. 5T 5T Naveen guarantee. 5T 5T Naveen guarantee.
ଦେଖ ଭାଇ ଦେଖ, ପାଣ୍ଡିଆନ କର୍ମକାରକ କାମ ଦେଖ, ଗୁରୁ ଶିଷ୍ୟ ପରମ୍ପରା ନିର୍ମାଣର ନୂଆ ଧାରା, କହେ ପୁଣି ଥରେ ବିଜେଡି
ପକାରେ ଲଡ଼ି। ଜୟ ଜୟ ବିଜେଡି, ଜୟ ଜୟ ବିଜେଡି, ଜୟ ଜୟ ବିଜେଡି, ଜୟ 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 ବିଜେଡି, ଜୟ ଜୟ ବିଜେଡି।
ଯାହା କହିଛନ୍ତି ତାହା କରି ଦେଖେଇଛନ୍ତି ଆଜ୍ଞା, ଏ କଥା ଆମ ଇତିହାସ କହୁଛି। ତେଣୁ ଭୋଟ ଦବା କୋଉଠି? ଆମ ଚିହ୍ନ। ଆମ ଗହଣରେ ଆସି ସେଇ ତିନି ଜଣ ବ୍ୟକ୍ତିତ୍ୱ ଯାହାଙ୍କୁ ଆମେ ଏତେ ସମୟ ଧରି ଅପେକ୍ଷା କରି ରହିଥିଲେ ଏବଂ ଅପେକ୍ଷା କରି ବସିଥିଲେ, ଆମ ଗହଣରେ ଆସି ଉପସ୍ଥିତ ହେଇସାରିଛନ୍ତି। ଆଉ ଥରେ ପରଜଙ୍ଗ ନିର୍ବାଚନ ମଣ୍ଡଳୀକୁ ସ୍ୱାଗତ ଜଣାଇବା ପାଇଁ ଚାହିଁବୁ ପାଣ୍ଡିଆନ ସାର୍ଙ୍କୁ। ଆମ ମା ମାନଙ୍କୁ ଅନୁରୋଧ, ଗୋଟେ ଶୁଭ ହୁଳହୁଳି ସହିତ ଆମ ଭାଇମାନଙ୍କର ଗୋଟେ କରତାଳି ହେଇଯାଉ। ସର୍ବପ୍ରଥମେ ଦୁଇ ପଦ ନିଜର କଥା ରଖିବା ପାଇଁ ଅନୁରୋଧ ରହିବ ଆମର ବିଧାୟକ ପ୍ରାର୍ଥୀ ଡକ୍ଟର ନୃସିଂହ ଚରଣ ସାହୁ ମହୋଦୟଙ୍କୁ ଅନୁରୋଧ ରହିବ ଦୁଇ ପଦ କହି ଆଜିର ଆମର ଏ ସଭାକୁ ଆରମ୍ଭ କରିବେ। ତା ପୂର୍ବରୁ ଫ୍ଲାୱାର ଗାର୍ଲାଣ୍ଡ ପାଇଁ ମଧ୍ୟ ଆମର ସମସ୍ତ କର୍ମୀମାନେ ଏକାଠି ହେଇଛନ୍ତି। ସମସ୍ତ ଆମର ଦଳକୁ ଆହୁରି ମଜବୁତ କରିବା, ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଆହୁରି ଆପଣମାନେ ଟାଣ କରିବେ, ଏ କଥା ଆପଣମାନେ ଦେଇଛନ୍ତି ଏବଂ ଆପଣମାନଙ୍କର ଆଜିର ଏହି ସହମତି ଏବଂ ସହଗମ କହୁଛି ଯେ ଏ କଥା ସତ ହବ। ଆଗାମୀ ଦିନରେ ଆମ ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ଆଉ ଥରେ ମୁଖ୍ୟମନ୍ତ୍ରୀ ଭାବେ ଆସି ଆମ ସହିତ ଯୋଡ଼ି ହେବେ। ଆଉ ଥରେ ମା ମାନଙ୍କୁ ଅନୁରୋଧ, ଗୋଟେ ଶୁଭ ହୁଳହୁଳି ହେଇଯାଉ। ଅନେକ ଅନେକ ଧନ୍ୟବାଦ। ନୃସିଂହ ବାବୁଙ୍କୁ ଅନୁରୋଧ ଦୁଇ ପଦ ରଖିବା ପାଇଁ ନିଜର କଥା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। କଙ୍କଡ଼ାହାଡ଼ଠାରେ ଆୟୋଜିତ ନିର୍ବାଚନ ମଣ୍ଡଳୀ ସ୍ତରୀୟ, ପରଜଙ୍ଗ ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଜୁ ଜନତା ଦଳର ନିର୍ବାଚନ ପ୍ରଚାର ସଭାରେ ଆମର ଆଜିର ମୁଖ୍ୟ ଅତିଥି ବରିଷ୍ଠ ବିଜେଡି ନେତା, 5ଟି ଅଧ୍ୟକ୍ଷ, ଆମ ବିଜୁ ଜନତା ଦଳର ଷ୍ଟାର ପ୍ରଚାରକ ଶ୍ରୀଯୁକ୍ତ ଭିକେ ପାଣ୍ଡିଆନ ମହୋଦୟ, ଆମ ସହିତ ଅଛନ୍ତି ଆମର ଢେଙ୍କାନାଳ ସାଂସଦ ପ୍ରାର୍ଥୀ ଡକ୍ଟର ଅବିନାଶ ସାମଲ ମହୋଦୟ, ଏଠାରେ ଉପସ୍ଥିତ ସମସ୍ତ ସମ୍ମାନିତ ଅତିଥିବୃନ୍ଦ, ଗୁରୁଜନ ବୃନ୍ଦ, ମା ମାନେ, ଭଉଣୀମାନେ, ଭାଇମାନେ, ବନ୍ଧୁଗଣ ଏବଂ ସାମ୍ବାଦିକ ବନ୍ଧୁଗଣ, ଆପଣ ବହୁତ ବେଳରୁ ଖରା ସତ୍ତ୍ୱେ ଏତେ ସମୟ ରହିଥିବାରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ କୃତଜ୍ଞତା ଜଣାଉଛି। ବନ୍ଧୁଗଣ, ଆଗାମୀ 25 ତାରିଖ ଶନିବାର ଦିନ ଭୋଟ ଗ୍ରହଣ ହେବ। ପ୍ରତି 5 ବର୍ଷରେ ଥରେ ଭୋଟ ଗ୍ରହଣ ହୁଏ। ସମସ୍ତଙ୍କୁ ନିବେଦନ କରିବି, ସମସ୍ତେ ଭୋଟ ଗ୍ରହଣ କେନ୍ଦ୍ରକୁ ଯାଇ ଭୋଟ ଦେବା ସାଙ୍ଗେ ସାଙ୍ଗେ ଆପଣଙ୍କ ନିକଟତମ ଲୋକମାନଙ୍କୁ ଭୋଟ ଦେବା ପାଇଁ ମଧ୍ୟ ପ୍ରବର୍ତ୍ତେଇବେ। ଏବଂ ଏଥର ନିର୍ବାଚନରେ ମୁଁ ଡକ୍ଟର ନୃସିଂହ ଚରଣ ସାହୁ ବିଜୁ ଜନତା ଦଳ ତରଫରୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ତରଫରୁ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ହିସାବରେ ପ୍ରତିଦ୍ୱନ୍ଦିତା କରୁଛି। ଆମର ଡକ୍ଟର ଅବିନାଶ ସାମଲ ସାଂସଦ ପ୍ରାର୍ଥୀ ହିସାବରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ନିବେଦନ କରିବି ସମସ୍ତଙ୍କୁ, ସମସ୍ତେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଆମ ଦୁଇ ଜଣଙ୍କୁ ଜୟଯୁକ୍ତ କରିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଏବଂ ଭିକେ ପାଣ୍ଡିଆନଙ୍କର ଟେକ ରଖିବେ। ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଶାସନ କାଳ ଭିତରେ ଗାଁ ଗଣ୍ଡାର ବିକାଶ ସହିତ ବହୁତ ଜନହିତକର କାର୍ଯ୍ୟକ୍ରମ ହେଇଛି, ଯେଉଁଟା ଆପଣ ସବୁ ଅଙ୍ଗେ ଲିଭେଇଛନ୍ତି। ମୁଁ ସେ ବାବଦରେ ବିଶେଷ ଭିତରକୁ ଯିବା ଲାଗି ଚାହୁଁନାହିଁ। କିନ୍ତୁ ୟା ଭିତରେ ସାଧାରଣ ବର୍ଗଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମମତା ଯୋଜନା ଠାରୁ ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ବିଭିନ୍ନ ଯୋଜନା କରିଛନ୍ତି, ଯେଉଁମାନେ ଲୋକମାନେ ଉପକୃତ ହେଉଛନ୍ତି। ଏବଂ ଏ ଯୋଜନା ଭିତରେ ସବୁଠୁ ବଡ଼ ଯୋଜନା ହେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯେତେ ସବୁ ସମସ୍ତଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଦିଆହେଇଛି ସବୁ ପରିବାରକୁ, ଯଦି ଗରିବ ଲୋକ ରୋଗଗ୍ରସ୍ତ ହେଲେ, ପାଖରେ ପଇସା ନଥିଲେ ମଧ୍ୟ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଧରି ଡାକ୍ତରଖାନାକୁ ଗଲେ ମାଗଣାରେ ଚିକିତ୍ସା ହେବ। ଏଥିରେ ପୁରୁଷ ଲୋକମାନଙ୍କ ପାଇଁ ବର୍ଷକୁ 5 ଲକ୍ଷ ଟଙ୍କା ମାଗଣା ଚିକିତ୍ସାର ବ୍ୟବସ୍ଥା ଅଛି ଏବଂ ମହିଳାମାନଙ୍କ ପାଇଁ ବର୍ଷକୁ 10 ଲକ୍ଷ ଟଙ୍କା ମାଗଣା ଚିକିତ୍ସାର ବ୍ୟବସ୍ଥା ଅଛି। ତା ଅର୍ଥ ପ୍ରତି ପରିବାର ପିଛା ବର୍ଷକୁ 15 ଲକ୍ଷ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ମାଗଣା ଚିକିତ୍ସା ପାଇଁ। ଅପରପକ୍ଷରେ ଯେଉଁଟା ଆମ ବିରୋଧୀ ଦଳ କହୁଛନ୍ତି ମୋଦି ଗ୍ୟାରେଣ୍ଟି, ମୋଦି ଗ୍ୟାରେଣ୍ଟି ଦେଇଥିଲେ ଯେ ସେ ଯଦି କ୍ଷମତାକୁ ଆସିବେ କଳାଧନ ସବୁ ବିଦେଶରୁ ଫେରାଇ ଆଣିବେ, ପ୍ରତି ପରିବାରକୁ 15 ଲକ୍ଷ ଦେବେ। କିନ୍ତୁ କେଉଁ ପରିବାରକୁ 15 ପଇସା ମଧ୍ୟ ଦେଲେ ନାହିଁ। ଅପରନ୍ତୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ନ କହିକିରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 15 ଲକ୍ଷ ଟଙ୍କା ଦେଇଛନ୍ତି। ଇଏ ହେଉଛି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ମହାନତା ଏବଂ ତାଙ୍କର ଯେଉଁ ଆଦର୍ଶ, ସୁସ୍ଥ ଓଡ଼ିଶା ସୁଖୀ ଓଡ଼ିଶା, ପ୍ରତିଟି ଜୀବନ ମୂଲ୍ୟବାନ। ଏବଂ ଏବେ ମଧ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ଯେଉଁମାନେ ସରକାରୀ ଚାକିରି କରୁଛନ୍ତି କିମ୍ବା ଠିକାଦାରୀ କର୍ମଚାରୀ କରୁଛନ୍ତି କିମ୍ବା ପେନସନ ପାଉଛନ୍ତି, ସେମାନେ ମଧ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣରେ ଅନ୍ତର୍ଭୁକ୍ତ ହେବେ। ଇଏ ଗୋଟେ ବଡ଼ ପଦକ୍ଷେପ। ସେଇଭଳି ଆଉ ଗୋଟେ ବଡ଼ ଯୋଜନା ହେଇଛି ମହିଳା ସଶକ୍ତିକରଣ ଯୋଜନା। ମହିଳା ସଶକ୍ତିକରଣ ଯୋଜନାରେ ମହିଳାମାନଙ୍କୁ ଆଗକୁ ନେବା ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ପଦକ୍ଷେପ ନେଇଛନ୍ତି ଏବଂ ଫଳସ୍ୱରୂପ ପଞ୍ଚାୟତ ନିର୍ବାଚନରେ 50 ଭାଗ ସ୍ଥାନ ସଂରକ୍ଷଣ କରିଛନ୍ତି ଏବଂ ମହିଳାମାନଙ୍କୁ SHG ଗ୍ରୁପମାନଙ୍କୁ ବିନା ସୁଧରେ 10 ଲକ୍ଷ ଟଙ୍କା ଋଣ ଦେଉଛନ୍ତି ଏବଂ ଏବେ ଇସ୍ତାହାର ହେଇଛି ଏ ହାରକୁ 15 ଲକ୍ଷ ଟଙ୍କାକୁ ବଢ଼ିଯିବ। ବିନା ସୁଧରେ 15 ଲକ୍ଷରେ SHG ଗ୍ରୁପମାନଙ୍କୁ ଋଣ ଦିଆଯିବ। ଇଏ ଗୋଟେ ବଡ଼ କାର୍ଯ୍ୟକ୍ରମ ହେଇଛି ଯେଉଁଥିରେ SHG group ମାନେ ଉପକୃତ ହେବେ। ଏବଂ ଆପଣ ଜାଣନ୍ତି ମହିଳାମାନେ ସବୁ ଅଙ୍ଗନବାଡ଼ି ୱାର୍କର, ଆଶାକର୍ମୀ, MBK, CRP, ପ୍ରାଣୀମିତ୍ର, କୃଷି ମିତ୍ର, ବ୍ୟାଙ୍କ ମିତ୍ର, ଏସବୁ ମହିଳାମାନେ ଏବଂ ଆଙ୍କର ସବୁ ମଧ୍ୟ ଦରମା ବଢ଼ାଇ ଦିଆଯାଇଛି। ଆପଣ ଖୁସି କି ନାହିଁ? ଖୁସି ତ? କାହିଁ ହୁଳୁହୁଳୁ କାହିଁ? ତେଣୁ ଖୁସି। ତେଣୁ ଏତେ ସବୁ କାର୍ଯ୍ୟକ୍ରମ ମାମାନେ କରିଛନ୍ତି। ଏବେ ଆଉ ଗୋଟେ ଯୋଜନା ଏବେ କରିଛନ୍ତି, ବିଜୁଳି ମାଗଣାରେ ମିଳିବ। 100 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ମାଗଣାରେ ମିଳିବ। ଜୁଲାଇ 1ଠୁ ଏହା କାର୍ଯ୍ୟକାରୀ ହେବ। ଇଏ ଗୋଟେ ମଧ୍ୟ ବଡ଼ ପଦକ୍ଷେପ। ଏବଂ ଆଉ ଗୋଟେ ବଡ଼ ପଦକ୍ଷେପ ହେଇଛି ଯୁବବର୍ଗଙ୍କ ପାଇଁ। ଯୁବବର୍ଗଙ୍କ ପାଇଁ ଲକ୍ଷେ କୋଟି ଟଙ୍କାର ବଜେଟ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଯୁବବର୍ଗ ପାଇଁ ଲକ୍ଷେ କୋଟି ଟଙ୍କାର ବଜେଟ୍। ତେଣୁ ଇଏ ଗୋଟେ ଭଲ କାର୍ଯ୍ୟକ୍ରମ ଏବଂ 2 ଲକ୍ଷ ଯୁବକଙ୍କୁ ନିଯୁକ୍ତି ଦେବା ଲାଗି ମଧ୍ୟ ଘୋଷଣା କରିଛନ୍ତି। ଇଏ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ମହାନତା। ତା ସାଙ୍ଗେ ସାଙ୍ଗେ ଆମର ଯେଉଁ ଚାଷୀମାନେ ଅଛନ୍ତି, ଚାଷୀମାନଙ୍କର ଉନ୍ନତି ପାଇଁ 1,50,000 ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ଦେବା ଲାଗି ବ୍ୟବସ୍ଥା ଅଛି। ଏବଂ ସେଇଭଳି ଭାବରେ ମହିଳାମାନଙ୍କୁ ସଶକ୍ତିକରଣ କରିବା ଲାଗି ବିନା ସୁଧରେ ଋଣ ଦେବା ସାଙ୍ଗେ ସାଙ୍ଗେ ତାଙ୍କୁ ଲୋନ୍ର ମଧ୍ୟ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ର ମଧ୍ୟ ବ୍ୟବସ୍ଥା ହେଇଛି। ଇଏ ହେଉଛି ବିଭିନ୍ନ କାର୍ଯ୍ୟକ୍ରମ ଯେଉଁଥିରେ ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ତା ସାଙ୍ଗେ ସାଙ୍ଗେ ଆମ ଅଞ୍ଚଳର ବହୁତ ଡେଭଲପମେଣ୍ଟ କାମ ହେଇଛି। ଯାହା ହେଇଛି ତାହା ବିରୋଧୀ ଲୋକଙ୍କୁ ଦେଖାଯାଉ ନାହିଁ। ବହୁତ ଉନ୍ନତିମୂଳକ କାମ ହେଇଛି। ରାସ୍ତାଘାଟଠୁ ଆରମ୍ଭ କରି ଗମନାଗମନଠୁ ଆରମ୍ଭ କରିକିରି ହାଇସ୍କୁଲ ଉନ୍ନତିକରଣ, ରୂପାନ୍ତରଣ, ଡାକ୍ତରଖାନା ରୂପାନ୍ତରଣ, ତା ସାଙ୍ଗେ ସାଙ୍ଗେ ଅନ୍ୟ ବହୁତ କାର୍ଯ୍ୟକ୍ରମ ହେଇଛି, ଯେଉଁଥିରେ ସବୁ ଆମେ ଉପକୃତ ହେଉଛେ। ଏବଂ ବଡ଼ କାର୍ଯ୍ୟକ୍ରମ ହେଉଛି 25 ବର୍ଷ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ଯୋଜନା ଯୋଗୁଁ ଲୋକମାନଙ୍କର ଆର୍ଥିକ, ସାମାଜିକ ଏବଂ ରାଜନୈତିକ କ୍ଷେତ୍ରରେ ଅଭିବୃଦ୍ଧି ହେଇଛି। ଏଥିରେ କେହି ମଧ୍ୟ ମନା କରିପାରିବେ ନାହିଁ। ଇଏ ଗୋଟେ ବଡ଼ ପଦକ୍ଷେପ। ଏବଂ କଙ୍କଡ଼ାହାଡ଼ ପରଜଙ୍ଗ ଏଥିରେ ଆମର ମାନ୍ୟବର 5ଟି ଅଧ୍ୟକ୍ଷଙ୍କ ସହଯୋଗରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ବହୁତ କାମ ହେଇଛି। ପରଜଙ୍ଗ ନିର୍ବାଚନ ମଣ୍ଡଳୀ ହେଇଛି, ପରଜଙ୍ଗ NAC ହେଇଛି, ପରଜଙ୍ଗ ବସଷ୍ଟାଣ୍ଡ ହେଇଛି, ପରଜଙ୍ଗ ଗ୍ରିଡ୍ ହେଇଛି, କୁଆଲୁ ଅଷ୍ଟଶମ୍ଭୁ ମନ୍ଦିରର ଉନ୍ନତିକରଣ ହେଇଛି, ଅନନ୍ତ ଶୟନ ଉନ୍ନତିକରଣ ହେଇଛି, ଆମର ରାମେଶ୍ୱର ମନ୍ଦିର କଙ୍କଡ଼ାହାଡ଼ ତାର ଉନ୍ନତିକରଣ ହେଇଛି, କଙ୍କଡ଼ାହାଡ଼ ଠାରୁ କାମାକ୍ଷାନଗର ରାସ୍ତା, କଙ୍କଡ଼ାହାଡ଼ ଠାରୁ ରେକୁଟି ରାସ୍ତା, କଙ୍କଡ଼ାହାଡ଼ ଠାରୁ ମହାବୀର ରାସ୍ତା, ଏମିତି କେଉଁ ରାସ୍ତା ବାକି ନାହିଁ। ଏପରି ଆପଣ ଜାଣି ଖୁସି ହେବେ ଯେ ଆମର ବାମ ଗୋଟେ ପଞ୍ଚାୟତ ଅପହଞ୍ଚ ପଞ୍ଚାୟତ ଥିଲା, ସେଠି ବର୍ତ୍ତମାନ ବିଜୁ ସେତୁ ଯୋଜନାରେ 7ଟା ବ୍ରିଜ ହେଉଛି। ବିଜୁ ସେତୁ ଯୋଜନାରେ 7ଟା ବ୍ରିଜ ହେଉଛି। ତେଣୁ ଇଏ ବିଭିନ୍ନ କାର୍ଯ୍ୟକ୍ରମ ହେଉଛି ଯେଉଁଟା ଆପଣ ଅଙ୍ଗେ ଲିଭାଉଛନ୍ତି। ଅତୀତରେ ଆପଣଙ୍କ ସ୍ନେହ, ସଦା ସହାନୁଭୂତି, ଆଶୀର୍ବାଦ ପାଇକିରି ମୁଁ 5 5 ଥର ବିଧାନସଭାକୁ ନିର୍ବାଚିତ ହେଇଛି। ଏଥର ପୁଣି ସେଇ ସ୍ନେହ, ସଦା ସହାନୁଭୂତି, ଆଶୀର୍ବାଦ ଭିକ୍ଷା କରୁଛି ଏବଂ ସମସ୍ତଙ୍କୁ ନିବେଦନ କରୁଛି, ଆଉ ମୋର ଚିହ୍ନ ଶଙ୍ଖ ଚିହ୍ନ ଏବଂ ଆମର MP ପ୍ରାର୍ଥୀ ଡକ୍ଟର ଅବିନାଶ ସାମଲଙ୍କ ଶଙ୍ଖ ଚିହ୍ନରେ ଭୋଟ ଦେଇକରି ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଅନେକ ଅନେକ ଧନ୍ୟବାଦ। ଆଉ ଥରେ ଏକ ଶୁଭ ହୁଳହୁଳି ହେଇଯାଉ। ପରେ ପରେ ଅନୁରୋଧ ରହିବ ଆମର MP ପ୍ରାର୍ଥୀ ଡକ୍ଟର ଅବିନାଶ ସାମଲ ମହୋଦୟଙ୍କୁ ନିଜର କଥା ରଖିବା ପାଇଁ ପରଜଙ୍ଗ ନିର୍ବାଚନ ମଣ୍ଡଳୀରେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମା ମାଉସୀ ମାନେ ଆଉ ସବୁ ଗୁରୁଜନ ମଣ୍ଡଳୀମାନଙ୍କୁ ସମସ୍ତଙ୍କୁ ସାଦର ପ୍ରଣାମ, କୋଟି କୋଟି ଦଣ୍ଡବତ। ମା ମାଉସୀ ମାନେ ଆଉ ମିନିଟଟେ ଲାଗିବେ, ଟିକେ ବସି ପଡ଼ିବା। ମା ମାଉସୀ ମାନେ ଅନୁରୋଧ, ଆଉ ଗୋଟେ ମିନିଟ୍ ବସିଯିବା। ମା ମାଉସୀ ମାନେ, ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ କାହାକୁ ଆଗ ଧାଡ଼ିରେ ଆଣିଛନ୍ତି, ସେ ହେଉଛନ୍ତି ଆପଣମାନଙ୍କୁ। ଗୋଟେ ହୁଳହୁଳିଟେ ହବନି ମା ମାଉସୀ ମାନେ? ଆଜି ମଞ୍ଚରେ ଆମ ସହିତ ଅଛନ୍ତି 5T chairman sir ଭିକେ ପାଣ୍ଡିଆନ sir. Sir ଯେଉଁ ଭଳିଆ ଟ୍ରାନ୍ସଫର୍ମେସନ୍ କାମ କରିଛନ୍ତି, ସ୍କୁଲଠୁ ହଉ, କଲେଜଠୁ ହଉ, ଏଠି ହସ୍ପିଟାଲ ଯେଉଁଥିରେ 9-10 ଜଣ ଡାକ୍ତର ଅଛନ୍ତି, ମନ୍ଦିର, ମସଜିଦ, ଚର୍ଚ୍ଚ, ଆମେ ସବୁ ଯୁବକ ଦଳ ଆପଣଙ୍କର କାମରୁ ଅନୁପ୍ରାଣିତ ହେଇକି ଆଗାମୀ ଦିନରେ ମଧ୍ୟ ଏଇ ଟ୍ରାନ୍ସଫର୍ମେସନ୍ ଜର୍ଣ୍ଣିର ଗୋଟେ ଭାଗ ହେବା ପାଇଁ ଚାହିଁବୁ। ଆହୁରି ଆମ ସହିତ ଅଛନ୍ତି ମୋ ଭଳିଆ ଜଣେ ଡାକ୍ତର, ଯିଏ ଆମର ବିଧାୟକ ପ୍ରାର୍ଥୀ, ମୋର ଗୁରୁଜନ ଡକ୍ଟର ନୃସିଂହ ସାହୁ ସାର୍, ଆପଣଙ୍କୁ ମଧ୍ୟ ପ୍ରଣାମ ଜଣାଉଛି। ମା ମାଉସୀମାନେ, ବିଗତ 25 ବର୍ଷ ହେଲାଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି କାହା ପାଇଁ ସବୁଠୁ ବେଶୀ ଚିନ୍ତା କରିଛନ୍ତି, ସେ ହେଉଛନ୍ତି ଆପଣମାନେ। ମମତା ଯୋଜନା, BSKY ଯୋଜନା ହଉ କିମ୍ବା ମିଶନ ଶକ୍ତି ହଉ, ସାର୍ ସବୁ କିଛି କହିସାରିଲେଣି। 15 ଲକ୍ଷ ଟଙ୍କା BSKYରେ ଯୋଜନା ଦିଆଉଛନ୍ତି। ଆମର କେନ୍ଦ୍ର ସରକାର କେତେ ଦେଇଛି ଭାଇମାନେ? କିଛି ନାହିଁ, କିଛି ନାହିଁ। ଆଚ୍ଛା, ତାହେଲେ ନିଯୁକ୍ତି ବିଷୟରେ କହିଥିଲେ, ନିଯୁକ୍ତିରେ କେତେ ଦେଇଥିଲେ? କହି ରଖୁଛି, 70 ଲକ୍ଷ, 70 ଲକ୍ଷ ନାରୀ ସଶକ୍ତିକରଣ ହେଇସାରିଲାଣି ମିଶନ ଶକ୍ତି ଦ୍ୱାରା। ତମମାନେ ୟୁଥ୍ ଭାଇମାନେ, ମୋ ଭଳିଆ ଯେଉଁମାନେ ୟୁଥ୍ ଭାଇମାନେ ଅଛନ୍ତି, ଭାଇ ଭଉଣୀମାନେ ଅଛନ୍ତି, ତାଙ୍କର ଧ୍ୟାନ କ'ଣ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇପାରିବେନି? ଆପଣମାନଙ୍କର କ'ଣ ଧ୍ୟାନ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇପାରିବେନି? ଆପଣମାନଙ୍କ ପାଇଁ ଲକ୍ଷେ କୋଟିର ବଜେଟ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇସାରିଲେଣି। ଖାଲି ସେତିକି ନୁହେଁ, 2 ଲକ୍ଷ ଗଭର୍ଣ୍ଣମେଣ୍ଟ ଜବ୍, 2 ଲକ୍ଷ ଗଭର୍ଣ୍ଣମେଣ୍ଟ ନିଯୁକ୍ତି। ଯେତେବେଳେ କେନ୍ଦ୍ର ସରକାର କହୁଛି ନିଯୁକ୍ତି ବିଷୟରେ କିଛି ପ୍ଲାନ୍ କରୁଛି, ଆକ୍ସନ ନଉଛି, ନଉନି, କଥା କହିଲେ ପଳେଇ ଗଲେ। ଆମେ କ'ଣ କଲୁ? ଗୋଟେ ସ୍କିଲ୍ ୟୁନିଭର୍ସିଟି ଆସିବ, କଲେଜଟିଏ ହବ, ସ୍କିଲ୍ର କଲେଜଟିଏ ହବ, ଆପଣମାନେ ଟ୍ରେନିଂ ପାଇବେ। ମୁଁ କହିବିନି ଯେ ଆଜିକି ଆଜି ଚାକିରି ହେଇଯିବ, ବର୍ଷେ ଲାଗିବ, ତମ ସମସ୍ତଙ୍କୁ ଟ୍ରେନିଂ ଦେବାକୁ ପଡ଼ିବ। ITI, polytechnic, 20ଟା ନୂଆ କୋର୍ସ, 20ଟା ନୂଆ କୋର୍ସ, ଯେମିତି ତମ ସମସ୍ତେ ଯେତେବେଳେ ବାୟୋଡାଟା ନେଇକି ଯିବ, କ୍ୟାମ୍ପସ୍ ମାନେ ସବୁ ଲାଇନ୍ କରି ଲାଗିଥିବେ ତମକୁ ଚାକିରି ଦେବା ପାଇଁ। ଭାଇମାନେ, ଏତିକି ଏନର୍ଜି। ଆଜି ଆମ ଗହଣରେ ଭିକେ ପାଣ୍ଡିଆନ ସାର୍ ଅଛନ୍ତି। ସ୍କୁଲ କଲେଜ ସ୍ମାର୍ଟ ସ୍କୁଲଠୁ ନେଇକି ଏଠି ଗୋଟେ ବ୍ଲାକ୍ ଡାଇମଣ୍ଡ ଲାଇବ୍ରେରୀ, ତାଠୁ ନେଇକି ହସ୍ପିଟାଲ କରିଛନ୍ତି। ମୁଁ ଆଜି କହି ରଖୁଛି, ପରଜଙ୍ଗ ମାଟିର ସବୁ ପିଲା ଘରେ ଘରେ ନିଯୁକ୍ତି ପାଇକି ଯିବେ। ଆପଣମାନେ ଲେଖି ରଖନ୍ତୁ। ହେଲାନି। ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ବିଜେଡି। ପରଜଙ୍ଗ ମାଟି, ପରଜଙ୍ଗ ମାଟି, ପରଜଙ୍ଗ ମାଟି ଯେମିତି ବିଜୁ ଜନତା ଦଳର ଗୋଟେ ଗଡ଼ ହେଇକି ରହିବ। ଭାଇମାନେ, ଆପଣମାନେ ଆଗାମୀ 10 ଦିନର ଆମମାନଙ୍କର ଦାୟିତ୍ୱ ନେବେ। ଦୁଇଟି ଶଙ୍ଖ ଦୁଇଟି ଡାକ୍ତର, ଦୁଇଟି ଶଙ୍ଖ ଦୁଇଟି ଡାକ୍ତର। ଇଏ ବଡ଼ ଡାକ୍ତର, ମୁଁ ସାନ ଡାକ୍ତର। ଆପଣମାନଙ୍କୁ ଦାୟିତ୍ୱ ରହିଲା। ବିଜୁ ଜନତା ଦଳର ଯେଉଁ ଅଖଣ୍ଡତା ଅଛି, ସେ ହେଉଛି ଆମ ପରିବାର, ଏକତ୍ର ହେଇକି ଆମେ ରହିବା। ଏଇ ସମୟଟା ହେଲା ଏମିତିଆ କି ଆମେ 10ରୁ 15 ଦିନ ଆମେ ଦାୟିତ୍ୱ ନେବା। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ସହିତ ମଧ୍ୟ ଅଛନ୍ତି, ଭିକେ ପାଣ୍ଡିଆନ ସାର୍, 5 ବର୍ଷ ଆପଣଙ୍କର ଦାୟିତ୍ୱ ନେବେ। ଆପଣମାନଙ୍କ ମନରେ ଆଉ କିଛି ଦ୍ୱନ୍ଦ୍ୱ ରହିଲା କି? ଦ୍ୱନ୍ଦ୍ୱ ଯଦି ରହିଥିବ, ମୁଁ ପୁଣି ଘରେ ଘରେ ବୁଲିକି ଆସି ତମ ଦ୍ୱନ୍ଦ୍ୱକୁ କ୍ଲିୟର କରିଦେବି। ହଉ, ଆଉ ବେଶୀ ସମୟ ନେବିନି। ଆପଣମାନଙ୍କୁ ଗୋଟେ ଆଜ୍ଞା ଚାହୁଁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ଅନେକ ଅନେକ ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପରଜଙ୍ଗ ଏନ୍ଏସି କିଏ ଘୋଷଣା କରିଛନ୍ତି? ଅନନ୍ତ ଶୟନ ମନ୍ଦିରକୁ 3.5 କୋଟି କିଏ ଦେଇଛନ୍ତି? ପରଜଙ୍ଗରେ ଗ୍ରିଡ ସବଷ୍ଟେସନ କିଏ କରିଛନ୍ତି? ମିଶନ ଶକ୍ତି ଯୋଜନା କିଏ କରିଛନ୍ତି? କାଳିଆ ଯୋଜନା କିଏ କରିଛନ୍ତି? ଲକ୍ଷ୍ମୀ ଯୋଜନା କିଏ କରିଛନ୍ତି? 5T school ରୂପାନ୍ତରୀକରଣ କିଏ କରିଛନ୍ତି? ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର ସବୁର ରୂପାନ୍ତରୀକରଣ କିଏ କରିଛନ୍ତି? ଗରିବ ଲୋକଙ୍କୁ ଚାଉଳ କିଏ ଦଉଛନ୍ତି? ନବୀନ ବାବୁଙ୍କର ଚିହ୍ନ କୋଉଟା? ଚିହ୍ନ କୋଉଟା? ଆପଣମାନେ ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ। 20 ତାରିଖରେ, 25 ତାରିଖରେ ଆମର ପ୍ରିୟ, ଆପଣଙ୍କର ପ୍ରିୟ ବିଧାୟକ ନରସିଂହ ବାବୁକୁ ଏବଂ ଅବିନାଶ ବାବୁକୁ ଶଙ୍ଖ ଚିହ୍ନରେ ଭୋଟ ଦେବେ କି? ଜୟଯୁକ୍ତ କରିବେ? କେତେ ମାର୍ଜିନରେ ଜିତେଇବେ ଏଥର? କେତେ? 20,000। ମୁଁ ଏଥର ଲିଖିକି ରଖୁଛି, କ୍ୟାମେରା ବି ନୋଟ କରୁଛି। ଆଜ୍ଞା କେତେ ବୁଲି ବୁଲିକି ଆପଣମାନଙ୍କ କାମ କରୁଛନ୍ତି, ଆପଣମାନେ ସେ ପରିମାଣରେ ଆଶୀର୍ବାଦ ଦେବାକୁ ପଡ଼ିବ ଏଥର। ଆଉ ଲାଷ୍ଟ ତିନିଟା ବୁଥ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବୁ ନାହିଁ। ଆପଣ ଏଥର 20,000 ମାର୍ଜିନ ଦେବେ। ବିଜୁ ଜନତା ଦଳର, ବିଜୁ ପରିବାରର ସଦସ୍ୟମାନେ ସମସ୍ତ ଲାଗି ପଡ଼ନ୍ତୁ। ଏତେ କାମ କେବେ ହେଇନାହିଁ ପରଜଙ୍ଗରେ, ଏତେ କାମ ହେବେ ହେଇନାହିଁ। ମନ୍ଦିର, ମସଜିଦ, ଚର୍ଚ୍ଚ, ରାସ୍ତା ଘାଟ, ସେତୁ ସବୁର ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କାମ କରୁଛନ୍ତି। ଆଉ ନରସିଂହ ବାବୁ ଦିନ ରାତି ଲାଗିଛନ୍ତି ଆପଣମାନଙ୍କ ଲାଗି, ଦିନ ରାତି ଲାଗିଛନ୍ତି। ଏବେ ଆପଣମାନଙ୍କର ଦାୟିତ୍ୱ କେତେ ପରିମାଣରେ ଆମର ଦୁଇ ଜଣ ବନ୍ଧୁକୁ ଆଶୀର୍ବାଦ କରିବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଦୁଇ ଜଣଙ୍କ ଉପରେ ଅଛି। ଆପଣମାନେ ଯଦି ଆଶୀର୍ବାଦ କରିବେ, ଆପଣଙ୍କ ପଛରେ ଠିଆ ହେଇକି 24 ଘଣ୍ଟା କାମ କରିବେ, ଆପଣଙ୍କର ଉଜ୍ଜଳ ଭବିଷ୍ୟତ ଲାଗି କାମ କରିବେ। କରିବେ କି? ଆପଣମାନେ ଦେଖନ୍ତୁ, ଏଇ ମାଟିରୁ, ଏଇ ଜାଗାରୁ ଏଇ ଜିଲ୍ଲାରୁ ଜଣେ କେନ୍ଦ୍ର ମନ୍ତ୍ରୀ ଅଛନ୍ତି। 10 ବର୍ଷ ହେଲା ମୁଁ ତ ଜାଣିବାକୁ ପାଇଲି ଏଇଠି ଏମଏଲଏ ଏମପି ବି ଥିଲେ, 10 ବର୍ଷ ହେଲା କେନ୍ଦ୍ରମନ୍ତ୍ରୀ ଅଛନ୍ତି। ଖୁସିର କଥା, 10 ବର୍ଷ କେନ୍ଦ୍ରରେ କ୍ୟାବିନେଟରେ ଥିବା ଖୁସିର କଥା, ଗର୍ବର କଥା ଓଡ଼ିଶା ଲାଗି, ଢେଙ୍କାନାଳ ମାଟି ଲାଗି, ଅନୁଗୁଳ ଲାଗି। କିନ୍ତୁ ଦୁଃଖର କଥା ହଉଛି, ସେ ଶିକ୍ଷା ମନ୍ତ୍ରୀ ଅଛନ୍ତି, ଆପଣଙ୍କର କିଛି ଅନୁଷ୍ଠାନ ଖୋଲୁଛନ୍ତି କି? ଗୋଟେ ସ୍କୁଲ ଖୋଲୁଛନ୍ତି? ଜବାହର ନବୋଦୟ ବିଦ୍ୟାଳୟ ଖୋଲୁଛନ୍ତି? ସେ ସ୍କିଲର କ୍ୟାବିନେଟ ମନ୍ତ୍ରୀ ଅଛନ୍ତି, ସ୍କିଲ ଡେଭଲପମେଣ୍ଟର, ଦକ୍ଷତା ବିକାଶର। ସେ ଚାହିଁଥିଲେ ଗୋଟେ ସେକେଣ୍ଡରେ ପ୍ରତି ବ୍ଲକରେ, ଢେଙ୍କାନାଳ ଅନୁଗୁଳ ଜିଲ୍ଲାର ପ୍ରତି ବ୍ଲକରେ ସ୍କିଲ ଡେଭଲପମେଣ୍ଟ କେନ୍ଦ୍ର ଖୋଲିଥାନ୍ତେ। ଗୋଟେ ସେକେଣ୍ଡରେ, ଗୋଟେ ଦସ୍ତଖତରେ ସବୁ ପଞ୍ଚାୟତରେ, ସବୁ ବ୍ଲକରେ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିଥାନ୍ତେ। ଏଇ ଜିଲ୍ଲାକୁ ରଖାଗଲା ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ, ପଛୁଆ ଜିଲ୍ଲା। ଯଦି ପଛୁଆ ଜିଲ୍ଲା ଆପଣ ଚିହ୍ନଟ କଲେ, କାହିଁକି ପ୍ରତି ବ୍ଲକରେ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିଲେ ନାହିଁ? କାହିଁକି ଆପଣ ସ୍କିଲ ଡେଭଲପମେଣ୍ଟ ସେଣ୍ଟର ଖୋଲିଲେ ନାହିଁ? 10 ବର୍ଷ ମନ୍ତ୍ରୀ ଥିଲେ, ଆପଣ କହୁଛନ୍ତି ମୁଁ ଏଇ ମାଟିର ପୁଅ, ମୋର ଭାଇ ଭଉଣୀ ବନ୍ଧୁ ଜେଜେମା ଜେଜେବାପା ସବୁ ଏଇଠି ଅଛନ୍ତି। ତାଙ୍କୁ ଆପଣ କଣ କଲେ 10 ବର୍ଷରେ? କିଛି କରିଛନ୍ତି? 10 ବର୍ଷ ହେଲା ପରେ ନାମାଙ୍କନ ପତ୍ର ଦାଖଲ କରିବା ଆଗରୁ ଡର ମାଡ଼ିଲା। ଡର ମାଡ଼ିକି ନିଜକୁ କୋରିୟର କରିଦେଲେ ପାଖରେ ସମ୍ବଲପୁର ଜିଲ୍ଲାକୁ। ସମ୍ବଲପୁର କାମ କଲେ ନା ଲୋକ ଆଶୀର୍ବାଦ କରିବେ। ନବୀନ ବାବୁ ଅଛନ୍ତି, 26 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ହେଇକି କାମ କରିକି ଲୋକଙ୍କର ହୃଦୟରେ ଅଛନ୍ତି। ସେ ଓଡ଼ିଶାର କୌଣସି ଜାଗାରେ ଠିଆ ହେବା ପାଇଁ ଡରୁନାହାନ୍ତି। ଏ 10 ବର୍ଷ କେନ୍ଦ୍ରମନ୍ତ୍ରୀ ହେଇକି ନିଜ ଜିଲ୍ଲାରେ ଠିଆ ହେବା ପାଇଁ କାହିଁକି ଡରୁଛନ୍ତି? ଏଇଟା ଅଛି ନବୀନ ବାବୁଙ୍କର ଦକ୍ଷତା, ସ୍ୱଚ୍ଛତା, ଆହୁରି ଏ କେନ୍ଦ୍ର ମନ୍ତ୍ରୀଙ୍କର ଦକ୍ଷତା, ସ୍ୱଚ୍ଛତା, ବିନମ୍ରତା ଏଇଟା ଦିଶୁଛି। ଆପଣ ଦେଖିଥିବେ ସମ୍ବଲପୁର କଟକ ରାସ୍ତା କେମିତି ଅଛି, ଏନ୍ଏଚ୍ କେମିତି ଅଛି। ଏ ଗୋଟେ ରାସ୍ତାକୁ 10 ବର୍ଷ ହେଲା କରିପାରୁନାହାନ୍ତି। ଶହେ ଶହେ ଲୋକଙ୍କର ମୃତ୍ୟୁ ହେଲା। ଇଏ କହୁଛନ୍ତି ଆଜି ସାମ୍ବାଦିକ ସମ୍ମେଳନ ଡାକିକି, ଆମେ ଯଦି କ୍ଷମତାକୁ ଆସିବୁ ଓଡ଼ିଶାକୁ ଏକ ନମ୍ବର କରିବେ। ଏମାନେ କେବେ କରିପାରିବେ କି? 25 ବର୍ଷ ପଛକୁ ପକାଇଦେବେ ଓଡ଼ିଶାକୁ। 25 ବର୍ଷ ଯୋଉ ବି ଜାଗାରେ ଡବଲ ଇଞ୍ଜିନ ସରକାର ଥିଲା, କର୍ଣ୍ଣାଟକା କୁହନ୍ତୁ, ମଧ୍ୟପ୍ରଦେଶ କୁହନ୍ତୁ, ରାଜସ୍ଥାନ କୁହନ୍ତୁ, ସବୁ ଜାଗାରେ ସେ ରାଜ୍ୟ ଗୁଡ଼ିକୁ 15 ବର୍ଷ, 20 ବର୍ଷ, 25 ବର୍ଷ ପଛକୁ ପକାଇଦେଲେ ଏ ଡବଲ ଇଞ୍ଜିନ ସରକାର। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ସମସ୍ତଙ୍କୁ 4.5 କୋଟି ଓଡ଼ିଶାକୁ ପରିବାର ବୋଲିକି ଭାବିକି ଆପଣମାନଙ୍କ ପାଇଁ କାମ କରନ୍ତି। ସେ ରାଜନୀତି କରୁନାହାନ୍ତି, ସେବା କରୁଛନ୍ତି। କୋଉ ବ୍ୟକ୍ତିର ରାଜନୀତି କରିବାର ଉଦ୍ଦେଶ୍ୟ ଥିବ, ସେ କେବେ ଜିତି ପାରିବେ ନାହିଁ ଇଲେକ୍ସନରେ, ୱାର୍ଡ ମେମ୍ବରରେ ଜିତିବେ ନାହିଁ, ପଞ୍ଚାୟତରେ ଜିତିବେ ନାହିଁ। ଡରିକି ପଳେଇବେ, ପାଖ ଜିଲ୍ଲାକୁ ଯାଇକି କେମିତି ବୁଆ ବୁଲାଇବେ, ଆଉ ଥର ଜିତିବାକୁ ଚେଷ୍ଟା କରିବେ। ନିଜ ମାଟିରେ ସେ ଜିତି ପାରିବେ ନାହିଁ। ଆପଣମାନଙ୍କୁ ମୋର ଅନୁରୋଧ ରହିବ, ଆପଣମାନେ ବହୁତ ଆଜି ତ ମତେ ମୁଁ ନରସିଂହ ବାବୁ କହିଲି, ଏତେ ଭିଡ଼ ମୁଁ କୋଉଠି ବି ଦେଖି ନାଇଥିଲି। ପରଜଙ୍ଗ ଭିଡ଼ ଆସିବା ଗୋଟେ କଥା, ଭିଡ଼ ଆସିବା ଗୋଟେ କଥା, କିନ୍ତୁ ଆପଣଙ୍କର ଜୋଶ, ଆପଣଙ୍କର ଭଲ ପାଇବା, ଆପଣଙ୍କର ସ୍ନେହ ଏମିତି ବୋଧେ ଆଉ କୋଉଠି ମିଳିବ ନାହିଁ। ଆପଣମାନଙ୍କ ପାଖରେ ଚିର ଋଣୀ। ଆପଣମାନେ ଆଶୀର୍ବାଦ କରିବେ ଆମ ଦୁଇ ଜଣ ବନ୍ଧୁଙ୍କୁ। ଆପଣମାନେ ଆଶୀର୍ବାଦ କଲେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଜୁନ 9 ତାରିଖରେ ପୁଣି ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିବେ, ଆପଣମାନଙ୍କୁ ସେବା କରିବେ। ଜୁନ 9 ତାରିଖରେ ଦାୟିତ୍ୱ ଗ୍ରହଣ କଲା ପରେ ପ୍ରଥମ ଦସ୍ତଖତ କରିବେ, ଆପଣମାନଙ୍କର ବିଜୁଳି ବିଲକୁ ଛାଡ଼ କରିବେ। ଆଉ ବିଜୁଳି ବିଲ୍ ମିଳିବ ନାହିଁ, ବିଜୁଳି ମାଗଣାରେ ଦେବେ ନବୀନ ବାବୁ। ମୋର ଅନୁରୋଧ ରହିବ, ଘର ଘରରେ ପହଞ୍ଚେଇବେ।
ଓଡ଼ିଶାରେ ଥିବା 90% ପରିବାରକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାଗଣାରେ ବିଜୁଳି ଦେବେ। ବିଜେପି ଭଳିଆ ନୁହେଁ, ଦିନରେ ଲଣ୍ଠନ ଦେଖାଇବା ବିଜୁଳି, ସତରେ ବିଜୁଳି ମାଗଣାରେ ଦେବେ। ଆମେ ପ୍ରିୟ ମୁଖ୍ୟମନ୍ତ୍ରୀ କଥାରେ ନୁହେଁ, କାମରେ ବିଶ୍ୱାସ କରନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ସଂଖ୍ୟାରେ ଆସିଛନ୍ତି। ମୋର ଓନ୍ଲି ଅନୁରୋଧ ରହିବ, ଆପଣମାନେ 20,000 ମାର୍ଜିନ ଏଥର ମୋତେ କଥା ଦେଇଛନ୍ତି, ଆପଣ 20,000 ମାର୍ଜିନରେ ଜିତେଇବେ। ମୁଁ ପୁଣି ଆସିବି, ଏଇଠି ଆସିବି, ଆମେ ମଞ୍ଚ କରିବା, ନରସିଂହ ବାବୁ ଥିବେ, ଅବିନାଶ ବାବୁ ଥିବେ, ଆପଣମାନଙ୍କୁ ପୁଣି ମୁଁ ହିସାବ ଦେବି। ଆପଣମାନଙ୍କ ପାଖରେ ଯୋଉ ବି ଦରଖାସ୍ତ ପାଇଛି ମୁଁ ହିସାବ ଦେବି। ଜୟ ଜଗନ୍ନାଥ। ମା ମାନଙ୍କୁ ମୋର ବିଶେଷ ବିଶେଷ ଧନ୍ୟବାଦ। ଆପଣମାନେ ମନେ ରଖନ୍ତୁ, ଏଇଠିକାର କେନ୍ଦ୍ର ମନ୍ତ୍ରୀ ସେ ଘୋଷଣା କରୁଛନ୍ତି, ସେ ଯଦି କ୍ଷମତାକୁ ଆସିବେ ପ୍ରଥମ ଦିନରେ ମିଶନ ଶକ୍ତିକି ବନ୍ଦ କରିବେ। ଆପଣମାନେ ଘର ଘରରେ ପହଞ୍ଚାନ୍ତୁ, ଆପଣଙ୍କୁ ପୁଣି ଥର ରୋଷେଇ ଘର ଭିତରେ ବନ୍ଦ କରିକି ରଖିବା ପାଇଁ, ମିଶନ ଶକ୍ତିକି ବନ୍ଦ କରିବା ପାଇଁ ସେ ଷଡ଼ଯନ୍ତ୍ର କରୁଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ବନ୍ଦ କରିବେ, ଆପଣମାନଙ୍କୁ ହଇରାଣରେ ପକାଇବେ। ମୁଁ କେନ୍ଦ୍ର ମନ୍ତ୍ରୀକୁ ଗୋଟେ ପ୍ରଶ୍ନ ପଚାରିବି, ଯଦି ଅନ୍ୟ ରାଜ୍ୟ ସବୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରୁ କିଛି କିଛି ଶିଖୁଛନ୍ତି, ସବୁ ଯୋଜନା ଓଡ଼ିଶା ଯୋଉ ବି କରୁଛି ସେଇଟାକୁ କେନ୍ଦ୍ର ସରକାର ଯାଇକି କରୁଛନ୍ତି। ଆପଣଙ୍କୁ ଗୋଟେ ଉଦାହରଣ ଦେବି, କାଳିଆ ଯୋଜନା ଆମେ କଲୁ, ତାପରେ ସେମାନେ ପିଏମ କିଷାନ କଲେ। ମମତା ଯୋଜନା ଆମେ କଲୁ, ତାପରେ ସେମାନେ ମାତୃ ଯୋଜନା କଲେ। ମିଶନ ଶକ୍ତି ଆମେ କରୁଛୁ, ସେମାନେ ଆହୁରି କିଛି ନାଁରେ ଯୋଜନା କରିବା ପାଇଁ ଚେଷ୍ଟା କରୁଛନ୍ତି। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଏତେ ଶିଖୁଛନ୍ତି କେନ୍ଦ୍ର ସରକାର, ଅନ୍ୟ ରାଜ୍ୟ ସରକାର, ଆପଣ କାହିଁକି ଏତେ ଅଭଦ୍ର ଭାଷାରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀକି ଗାଳି ଦଉଛନ୍ତି? ଏଟା ଠିକ କଥା କି? ମୁଁ ବିନମ୍ରତା ସହ କହିବି, ଆପଣ ପ୍ରଥମରେ ଗୋଟେ ୱାର୍ଡ ମେମ୍ବର ଜିଲ୍ଲା ପରିଷଦ ଇଲେକ୍ସନ ଜିତନ୍ତୁ ଆପଣଙ୍କ ନିଜ ମାଟିରେ, ତାପରେ ଆପଣ ସାହସ କରନ୍ତୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ସାମନେ ଠିଆ ହେଇକି କଥା ହେବା ପାଇଁ। ଜୟ ଜଗନ୍ନାଥ।
ଅନେକ ଅନେକ ଧନ୍ୟବାଦ। ଆଉ ଥରେ ସମସ୍ତେ ଏକ ସ୍ୱରରେ କହିବା ଜୟ ଜଗନ୍ନାଥ। ଆମ ମାଟିକୁ ଆସିଥିବା ଭିକେ ପାଣ୍ଡିଆନ ସାରଙ୍କ ପାଇଁ ଆଉ ଥରେ ସମସ୍ତେ ଗୋଟେ ଜୋରଦାର ତାଳି ହେଇଯାଉ।
ତୁ ବଜା ଯୋଡ଼ି ଶଙ୍ଖ ତୁ ବଜାରେ, ଆମ ଓଡ଼ିଶା ସବୁଠି ଆଗରେ। ତୁ ଚଉଦିଗ ସବୁଜରେ ସଜାରେ, ଆମେ ଓଡ଼ିଆ ସବୁଠି ଆଗରେ। ତୁ ଯୋଡ଼ି ଶଙ୍ଖ ବଜା, ଉଡ଼ା ବିଜେଡ଼ିର ଧ୍ୱଜା, ସେ ଜୀବନ ଯାକର ଆମ ନେଇଛି ଗ୍ୟାରେଣ୍ଟି।
T T T T T T 5T 5T Naveen guarantee 5T 5T Naveen guarantee 5T 5T Naveen guarantee 5T 5T Naveen guarantee.
ନବୀନ ଓଡ଼ିଶା ନୂଆ ପ୍ରଗତି ଭାଷା, ଲେଖେ ନୂଆ ଇତିହାସ। 4.5 କୋଟି ଆମ ନବୀନ ପରିବାର, ସବୁଠି ଗୋଟିଏ ବିଶ୍ୱାସ। ନବୀନ, ନବୀନ, ନବୀନ।
ନବୀନ ଓଡ଼ିଶା ନୂଆ ପ୍ରଗତି ଭାଷା, ଲେଖେ ନୂଆ ଇତିହାସ। 4.5 କୋଟି ଆମ ନବୀନ ପରିବାର, ସବୁଠି ଗୋଟିଏ ବିଶ୍ୱାସ।
ଆଜି ଚଉଦିଗ ହୁଏ ଜଗମଗ, ଯୋଡ଼ା ଶଙ୍ଖ କମାଲିଏ ଖୁସିର।